ପ୍ରିୟ ଦର୍ଶକ ବନ୍ଧୁଗଣ, ବର୍ତ୍ତମାନ ଘୋର କଳିକାଳ ଏ ମାନବ ସମାଜକୁ ଗ୍ରାସ କରିଛି। ଏ କଳିକାଳର କରାଳ ଚକ୍ରରେ ପଡ଼ି ଆମେ ସବୁ ସନ୍ତୁଳିତ ହେଉଛେ। ଏଇ କଳିକାଳର କରାଳ ଚକ୍ରରୁ ଉଦ୍ଧାର ହେବା ପାଇଁ ଜୀବକୁ ଶିବରେ, ମାନବକୁ ମାଧବରେ, ଆତ୍ମାକୁ ପରମାତ୍ମାରେ, ବିଭୁ ପଦାରବିନ୍ଦରେ କୈବଲ୍ୟ ମୁକ୍ତିର ଚରମ ସୀମା ପାଇଁ ଏକ ଅବ୍ୟର୍ଥ ଗ୍ରନ୍ଥ ଏ ରାମାୟଣ ଗ୍ରନ୍ଥକୁ ଆମେ କ'ଣ କରିବା? ଶ୍ରବଣ କରିବା, ପାଠ କରିବା, ଚାଳିଶା ପାଠ କରିବା, ଯାହାଫଳରେ ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ ତ୍ରିତାପ କଥା ଆମର ଦୂରୀଭୂତ ହେବ ଏବଂ ଆମେ କୈବଲ୍ୟ ମୁକ୍ତର ଚରମ ସୀମାରେ ପହଞ୍ଚିବା। ଚରିତ ମାନସ ଏହି ନାମା, ସୁନତ ଶ୍ରବଣ ଯଶ ପାଏ ଅବିଶ୍ରାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରିୟ ସଜ୍ଜନ ବୃନ୍ଦ, ଏ ଘୋର କଳିକାଳରୁ ଉଦ୍ଧାର ହେବା ପାଇଁ ଜୀବକୁ ଶିବରେ, ମାନବକୁ ମାଧବରେ, ଆତ୍ମାକୁ ପରମାତ୍ମା ନିକଟରେ, ବିଭୁ ପଦାରବିନ୍ଦରେ କୈବଲ୍ୟ ମୁକ୍ତିର ଚରମ ସୀମାରେ ପହଞ୍ଚିବା ପାଇଁ ଆପଣମାନେ ପ୍ରତ୍ୟହ ସକାଳ 9 ଘଣ୍ଟା 30 ମିନିଟ ସମୟରେ ଆମର ଧାରାବାହିକ ଏ ରାମାୟଣ କାର୍ଯ୍ୟକ୍ରମ ଶୁଣନ୍ତୁ ଏବଂ ଯାହାଫଳରେ ଜୀବନ ଚରିତାର୍ଥ ହେବ, ଭଗବତ କୃପା ପ୍ରାପ୍ତି ହେବ ଏବଂ ନିଜ ଜୀବନର ଗନ୍ତବ୍ୟ ପଥଟି କୁସୁମିତ ହେବ।